ସିଏ ଯଦି ମୁଁ ତାକୁ ବାଡ଼େଇଲି, ସେ ବହୁତ ସମୟ ତାହେଲେ ମାଡ଼ ଖାଇକି ବୁଲୁଥିଲା କାହିଁକି ମୋ ଆର୍ଶ ପାର୍ଶ୍ୱରେ? ପଇସା ନେଇ, ହାତ ଖର୍ଚ୍ଚ ନେଇ, ସବୁ କରି ପୁଣି କାହିଁ ରହୁଥିଲା ସେଠି? ମୁଁ ଡିଟେଲ୍ସ ବି ମାଲିକଠାରୁ ବୁଝିଛି, କିନ୍ତୁ ନରି ଭାଇନା ଠାରୁ କିଛି ବୁଝିନି କି ମୁଁ କଥା ହେଇନି କି କଥାବାର୍ତ୍ତା ଆବଶ୍ୟକତା। କଥା ହେଉଛି ଏଇଆ ଯେ ମୋର କେହି ଏଠି ଶତ୍ରୁ ନୁହଁ କି ମିତ୍ର ବି ଏଠି କେହି ନାହାନ୍ତି। ଯାହାର ବି ପ୍ରକୃତରେ ଭୁଲ ଥିବ, ଯିଏ ଭୁଲ କରିଥିବ, ତାକୁ ନିହାତି ଭାବରେ ପନିସମେଣ୍ଟ ମିଳିବା ଦରକାର। ଏବଂ ଯାତ୍ରାରେ ଏଇଟା ନୂଆ କଥା ନୁହଁ, ଏଇଟା ଆଗରୁ ହେଉଛି, ଆଗକୁ ବି ହେବ, ଏଗୁଡ଼ାକ ରୋକି ହେବନି। ମୁଁ ନାଣ୍ଡୁ ଭାଇନାଙ୍କ ପାର୍ଟିରେ ଅଛି, ମାନେ ତୁଳସୀ ମାଲିକ ଯିଏ ଅନନ୍ତ ନାରାୟଣ ଧଳ, ତାଙ୍କ ଅନୁଷ୍ଠାନରେ ମୁଁ କାମ କରୁଛି। ଏବେ ପୃଥ୍ୱୀରାଜରେ ମୁଁ ଅଛି। ମୁଁ ଯେତିକି ଜାଣିଛି, ତାଙ୍କ ପେଟରେ କିଛି ନାହିଁ। ଯିଏ ଯାହା କହନ୍ତି ମୁହେଁ ମୁହେଁ କହିଦିଅନ୍ତି। ତେଣୁ ମାଲିକ ଜାଗାକୁ ବି ଆସିକି ଆମେ ଦେଖିବା ଯେ ମାଲିକ ଗୋଟେ କଳାକାରକୁ ଯେତେବେଳେ ବୁକିଂ କରୁଛି, ଆଶା ଭରସା ବିଶ୍ୱାସରେ ବୁକିଂ କରୁଛି। କିଛି କଳାକାର ଏମିତି କରୁଛନ୍ତି, ପଇସା ଉଠେଇ ଦେବେ, ପୁଣି ଆଉ କିଏ ଯଦି ଅଧିକ ପଇସା ବଢ଼େଇ ଦେବ ତା ପାଖକୁ ପଳେଇବେ, ଆଙ୍କ ପଇସା ଫେରେଇ ଦେବେ। ଏଇଭଳିଆ ସବୁ ଚାଲୁଛି, ଚାଲିବ, ଚାଲିଛି ମଧ୍ୟ। ତେଣୁ ଏଗୁଡ଼ା ବହୁତ କଣ୍ଟ୍ରୋଭର୍ସିର କଥା, ମୁଁ ବିଶେଷ କିଛି ସେଥିରେ ଆଲୋଚନା କରିବାକୁ ଚାହୁଁନି। ଖାଲି ଏତିକି କହିବି, ଯଦି ସତ୍ୟାସତ୍ୟ କିଛି ଅଛି, ସେ ତ କେସ୍ ଦେଇଛନ୍ତି, ନରି ଭାଇନା କେସ୍ ଦେଇଛନ୍ତି, ଯାହା CCTV ଫୁଟେଜରୁ ମିଳିବ, ସମସ୍ତେ ଜାଣିବେ, ସମସ୍ତେ ଦେଖିବେ।
ଯୋଉ ନରି ପଣ୍ଡାଙ୍କର ଯୋଉ ଅଭିଯୋଗ, ତାଙ୍କୁ ମାଡ଼ ମାରିବା ଘଟଣା।
ଦେଖନ୍ତୁ, ସେଇଟା CCTV ଫୁଟେଜରୁ ଜଣାପଡ଼ିବ। CCTV footage ଯଦି ଆସିଲେ ଜଣାପଡ଼ିବ ସତରେ ମାଡ଼ ଖାଇଛି କି ମିଛରେ ମାଡ଼ ଖାଇଛି। କିନ୍ତୁ ମୁଁ ଭାଇନାଙ୍କ ସାଙ୍ଗରେ ଡିଟେଲ୍ସ ସେ ବିଷୟରେ କଥା ହେଉଥିଲି। ଭାଇନା କହିଲେ, ନାଇଁ ରାଣୀ, ଏଇଭଳି ଏଭଳି କଥା, ମୁଁ ତାକୁ ବାଡ଼େଇନି। ଆଉ ସିଏ ଯଦି ମୁଁ ତାକୁ ବାଡ଼େଇଲି, ସେ ବହୁତ ସମୟ ତାହେଲେ ମାଡ଼ ଖାଇକି ବୁଲୁଥିଲା କାହିଁକି ମୋ ଆର୍ଶ ପାର୍ଶ୍ୱରେ? ପଇସା ନେଇ, ହାତ ଖର୍ଚ୍ଚ ନେଇ, ସବୁ କରି ପୁଣି କାହିଁ ରହୁଥିଲା ସେଠି? ମୁଁ ଡିଟେଲ୍ସ ବି ମାଲିକଠାରୁ ବୁଝିଛି, କିନ୍ତୁ ନରି ଭାଇନା ଠାରୁ କିଛି ବୁଝିନି କି ମୁଁ କଥା ହେଇନି କି କଥାବାର୍ତ୍ତା ଆବଶ୍ୟକତା ବୋଲି ମନା କରୁନି। ଯାହାର ଭୁଲ ଅଛି ତାକୁ ଦଣ୍ଡ ମିଳୁ।
ତାଙ୍କ ମିସେସ୍କୁ ଯେଉଁ ଅଡ଼ିଓ କଲ୍ ଭାଇରାଲ୍ ହେଉଛି, ଯେଉଁ ରହିଛନ୍ତି ନଣ୍ଡା ଆମର ମାଲିକ, ସେ ତାଙ୍କୁ ଗୋଟେ ମିସବିହେଭ୍ କରିବା କଥା, ସେଟା କ'ଣ ଠିକ୍ ଥିଲା? ତାଙ୍କ ପରିବାର ଲୋକ ଆସି କଥା ହେବା।
ଶୁଣନ୍ତୁ, ଯିଏ ଆସାମୀ ତା ସାଙ୍ଗରେ କଥା ହେବା ଦରକାର। ତାଙ୍କ ଫ୍ୟାମିଲି ସାଙ୍ଗରେ ମାଲିକ କାହିଁ କଥା ହେବ? ଆଉ ମାଲିକ ଥୋଡ଼ି ନା ତାଙ୍କ ସ୍ତ୍ରୀକି ଫୋନ୍ କରିଥିଲା।
ତାଙ୍କ ସ୍ତ୍ରୀ ତାଙ୍କୁ ଫୋନ୍ କରିଥିଲେ।
ଆଉ ତାହେଲେ ତାଙ୍କ ସ୍ତ୍ରୀ କାହିଁ ତାଙ୍କୁ ଫୋନ୍ କରୁଥିଲେ? ଜିନିଷ ସେ ଯାହା ବି ହେବ ଭଲ ହେବ, କିଛି ଅସୁବିଧା ନାହିଁ। ଏମିତି ମାଲିକ କଳାକାର ଭିତରେ ତୁ ତୁ ମେମେ ହୁଏ, ଏ ସବୁ ସମସ୍ୟାର ସମାଧାନ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ।
ଆଉ ଗୋଟେ କଥା, ଆପଣଙ୍କ ସାଙ୍ଗ ପ୍ଲେୟର ପିୟୁଷକୁ ନେଇକି ଏବେ ଦୁଇଟା ପାର୍ଟି ଝୁଲୁଛି, ଦୁଇଟା ପାର୍ଟିର ନାଟକ ଡିକ୍ଲାର ହେଇଗଲାଣି, କ'ଣ ହବ ଆପଣଙ୍କ ସାଙ୍ଗ?
କାହା ବ୍ୟକ୍ତିଗତ, ଶୁଣନ୍ତୁ, ଆକ୍ଚୁଆଲି କାହା ବ୍ୟକ୍ତିଗତ କଥାରେ ମୁଁ ମୁଣ୍ଡ ପୁରଉନି କି କଣ୍ଟ୍ରୋଭର୍ସି ପଶୁନି। ଯାହାକୁ ଯାହା ଭଲ ଲାଗୁଛି କରୁ। ଯିଏ ଭୁଲ କାମ କରିବ ସେ ସେଇଭଳିଆ ଦଣ୍ଡ ପାଇବ, ଯିଏ ଠିକ୍ କାମ କରିବ ସେ ନ୍ୟାୟରେ ରହିକି ଆଗକୁ ମାଡ଼ି ଚାଲିବ।
ବାପା, ଆପଣ ସବୁବେଳେ ଲେବରମାନଙ୍କ କଥା ଉଠାନ୍ତି, ଶ୍ରମିକମାନେ ଯେଉଁମାନେ ଯାତ୍ରା ଷ୍ଟେଜ୍ ବାନ୍ଧନ୍ତି। କାଲି ସେମାନେ ଗଣମାଧ୍ୟମ ସାମ୍ନାରେ ଆସି ମୁହଁ ଖୋଲିଛନ୍ତି, ତାଙ୍କୁ ପାରିଶ୍ରମିକ ମିଳୁନି, ଖାଇବା ପାଇଁ ଠିକ୍ସେ ଦିଆଯାଉନି, ବାହାରେ ଶୋଉଛନ୍ତି। ଯେ ସେମାନଙ୍କୁ କ'ଣ କହିବେ ମାଲିକମାନେ ଆଜି କାଲି ଆଜି
ସେଥିପାଇଁ ମୁଁ ଆଗରୁ ବି ବହୁତ ଥର କହିଛି ଯେ ମାଲିକମାନେ ଏଥିପାଇଁ ସଚେତନ ହେବା ଦରକାର ଏବଂ ଟେକ୍ନିସିଆନ୍ ଭାଇମାନଙ୍କର ପଇସା ବଢ଼େଇବା ଦରକାର ଏବଂ ତାଙ୍କର ରହିବା ପାଇଁ ତମ୍ବୁ ଘର ବନ୍ଦୋବସ୍ତ କରିବା ଦରକାର। ମୁଁ ଆଗରୁ ବି କହିଛି, ବହୁତ ଥର କହିଛି।
ଏଥର କି ତାଙ୍କୁ ସପୋର୍ଟ ନେବେ ଲେବରଙ୍କ ପାଇଁ?
ନିହାତି ଭାବରେ, ନିହାତି ଭାବରେ ସପୋର୍ଟ ନେବି, ନିହାତି ସପୋର୍ଟ ନେବି। ତ ଆଶା, ବିଶ୍ୱାସ, ଭରସା ଯେ ସବୁ ଠିକ୍ଠାକ୍ ହେଇଯିବ।
ଆପଣ ବାହାରନ୍ତି, ଆଉ କେହି କଳାକାର ବାହାରନ୍ତିନି ସବୁବେଳେ।
ନାଇଁ, ମୁଁ ବାହାରିକି ବହୁତ ହଇରାଣ ହୁଏ, ଏବେ ଆଉ ବାହାରୁନି ବେଶୀ। ଖାଲି ଏବେ ଅନୁଷ୍ଠାନରେ ଅଛି, ମାଲିକଟି ବହୁତ ମାନେ ବହୁତ ମେଣ୍ଟାଲି ପ୍ରେସର ଅଛନ୍ତି। ମୋତେ ଏଇଟା ଭଲ ଲାଗିଲାନି ବୋଲି ମୁଁ ଆଜି ବାଧ୍ୟ ହେଇ କହିଲି।